ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଶିଖିବା ମ୍ୟାଥର ଗୋଟେ ଟ୍ରିକ୍, ଯାଦୁ କିମ୍ବା ମ୍ୟାଥର ଗୋଟେ ମ୍ୟାଜିକ୍। କ'ଣ ସେ ମ୍ୟାଜିକ୍ଟା ମୁଁ କହିଦେଇପାରିବି ତୁମର ଜନ୍ମ ତାରିଖ ଏବଂ ମାସ, ସେଇଟା ବି ତୁମକୁ ନ ପଚାରିକି। କେମିତି? ଖାଲି ମୁଁ ନାହିଁ, ତୁମମାନେ ମଧ୍ୟ ଆରାମସେ କହିପାରିବ। ତ ଆଜିର ଭିଡ଼ିଓର କମେଣ୍ଟ ସେକ୍ସନ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକି ନା ଏଇ ଭିଡ଼ିଓ ଯେତିକି ଜଣ ବି ଦେଖିବେ, ସେମାନେ ସମସ୍ତେ କମେଣ୍ଟ ସେକ୍ସନରେ ନିଜର ଆନ୍ସର୍ ଜଣାଇବେ ଏବଂ କମେଣ୍ଟ ସେକ୍ସନରେ ଯେତେ ଜଣଙ୍କର ବି ଆନ୍ସର୍ ଆସିବ, ଭାବ ସମସ୍ତେ ଜଣେ ଅନ୍ୟ ଜଣଙ୍କର ଜନ୍ମ ମାସ ଆଉ ତାରିଖ ଆମେ ଜାଣିପାରିବା। କେମିତି? ଏଇଠି ଯେଉଁ ମ୍ୟାଥ୍ ଟ୍ରିକ୍ଟା ଏବେ ମୁଁ କହିବି, ସେଇ ମ୍ୟାଥ୍ ଟ୍ରିକ୍ରୁ। ତ ତମମାନେ ତ କହିବ ଯେ ମ୍ୟାଡ଼ାମ୍, ଆମେ ତ ଫାର୍ଷ୍ଟ ନିଜର ହିଁ ଜନ୍ମ ତାରିଖଟାକୁ କାଲକୁଲେଟ୍ କରିବୁ ସେ ମେଥଡ଼ରେ, ସେଇଟା ହିଁ ତ ଠିକ୍ କଥା। କାହିଁକି ନା ଯେତେବେଳେ ତୁମେ ମେଥଡ଼ରେ ନିଜର ଜନ୍ମ ତାରିଖଟାକୁ କିମ୍ବା ନିଜର ଜନ୍ମ ମାସଟାକୁ ଫାର୍ଷ୍ଟ କାଲକୁଲେଟ୍ କରିବ, ତାହେଲେ ତ ଜାଣିପାରିବ ନା ଟ୍ରିକ୍ଟା ଟ୍ରୁ କିମ୍ବା ଫଲ୍ସ, ଆମ ଟ୍ରିକ୍ଟା କାମ କରୁଛି କି ନାହିଁ, ଠିକ୍ ଅଛି କି ନାହିଁ। ନେକ୍ସଟ ତାପରେ ଯେତେ ଜଣ ବି କମେଣ୍ଟ ସେକ୍ସନରେ ନିଜର ଆସିଥିବା ଆନ୍ସର୍ କିମ୍ବା ନମ୍ବରଟା ଜଣେଇବେ, ସେଥିରୁ କ'ଣ ଆମେ ଜଣେ ଅନ୍ୟ ଜଣଙ୍କର କମେଣ୍ଟରୁ ରିପ୍ଲାଇ ଦେଇକି ତାର ଆନ୍ସରରେ ଜଣେ ଅନ୍ୟ ଜଣଙ୍କର ଜନ୍ମ ତାରିଖ ଏବଂ ମାସ ଜାଣିପାରିବା। ଠିକ୍ ସେମିତି ସମସ୍ତେ ନିଜ ନିଜର କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଆନ୍ସର୍ ଦେବି ତମର ଜନ୍ମ ତାରିଖ କ'ଣ, ମାସ କ'ଣ। ମାନେ ଏଇଠି ଗୋଟେ ନମ୍ବର ରହିବ, ସିକ୍ରେଟ୍ ନମ୍ବର, ଯେଉଁ ନମ୍ବରଟାକୁ କି ଦେଖିକି ଜଣାପଡ଼ିବ ଯେ ତମର ଜନ୍ମ ତାରିଖ କ'ଣ, ଜନ୍ମ ମାସ କ'ଣ। ବୁଝିପାରିଲ ତ? କେତେଟା କାଲକୁଲେସନ୍ ଷ୍ଟେପ୍ ରହିବ, ଯେଉଁଥିରେ କି ତମର କାଲକୁଲେସନ୍ ବି କେତିକି ସ୍ପିଡ଼ ଅଛି ସେଇଟା ତମେ ଜାଣିପାରିବ। ଧରିନିଅ କୌଣସି ବି ଗୋଟେ ଛୋଟ ଛୁଆ ହେଇଯାଉ କିମ୍ବା କୌଣସି ଛୋଟ ପିଲାକୁ ତମେ ଏ ଭିଡ଼ିଓ ସାମ୍ନାରେ ବସଉଛ ଏବଂ କହୁଛ ଏ ମେଥଡ଼ରେ କାଲକୁଲେସନ୍ କରେ, ଲାଷ୍ଟରେ କ'ଣ ତୋତେ ତୋର ଜନ୍ମ ତାରିଖ ଏବଂ ମାସଟା ମିଳିଯିବ। ସେଇଟାରେ କ'ଣ ତା ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ, ହଁ, ଲାଷ୍ଟରେ ମୋତେ ମୋର ଜନ୍ମ ତାରିଖ ଏବଂ ମାସ ମିଳିବ ଏବଂ କ'ଣ ଆମର କାଲକୁଲେସନଟା ବି ସ୍ପିଡ଼ ହେଇଯିବ। ତ ଚାଲ ଏବେ ଆରମ୍ଭ କରିବା ଟ୍ରିକ୍, ଯେଉଁ ଟ୍ରିକ୍ରେ କି ଆମେ ଜଣେ ଅନ୍ୟ ଜଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ମାସ ଜାଣିପାରିବା। ଫାର୍ଷ୍ଟ ମୁଁ ଏଇଠି ମେଥଡ଼ ଲେଖି ନେଉଛି, ତାପରେ ଆମେ ଟ୍ରାଏ କରିବା ନମ୍ବର ନେଇକି। ଫାର୍ଷ୍ଟ ଏଇଠି ଆସିବ ନିଜର ଜନ୍ମ ମାସ। ଆପଣ ଏବେ ନିଜେ ନିଜର ଟ୍ରାଏ କରୁଛନ୍ତି, ବୁଝିପାରିଲେ? ନିଜେ ନିଜର ଟ୍ରାଏ କରିକି ଦେଖିବେ ଟ୍ରିକ୍ଟା କାମ କରୁଛି କି ନାହିଁ। ଯେଉଁ ଆନ୍ସର୍ ଆସିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ନିଜର ଜନ୍ମ ମାସ ଗୁଣନ 5। ଧରି ନିଅନ୍ତୁ ଯେମିତିକି ଜନ୍ମ ମାସ ଯଦି ଅକ୍ଟୋବର ଥିବ ତାହେଲେ କେତେ ଆସିବ? 10। ଜନ୍ମ ମାସ ଯଦି ମେ ଥିବ ତାହେଲେ କେତେ ଆସିବ? 5। ଜାନୁଆରୀ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଆମର ଯେଉଁ ନମ୍ବର ରହିବ ସେ ନମ୍ବରଟା ମଲ୍ଟିପ୍ଲାଏ ବାଇ 5। ଯେତିକି ଉତ୍ତର ଆସିବ ସେଥିରେ ଆମେ ଆଡ଼୍ କରିବା 6। ନେକ୍ସଟ 6 ମିଶାଇବା ପରେ ଯାହା ଉତ୍ତର ଆସିବ ସେଥିରେ ଆମେ ମଲ୍ଟିପ୍ଲାଏ କରିବା 4। ଏବେ ଫାଇନାଲି ଯାହା ଆନ୍ସର୍ ଆସିବ ସେଥିରେ ଆମେ ପୁଣି ଥରେ ପ୍ଲସ୍ କରିବା 9। 9 ପ୍ଲସ୍ କରିବା ପରେ ଯେଉଁ ଉତ୍ତରଟା ଆସିବ ସେଇଠି ଏବେ ଲାଷ୍ଟରେ ମଲ୍ଟିପ୍ଲାଏ କରିଦେବ 5। ବୁଝିପାରିଲ ତ? ଏଇଟା ହେଇଗଲା ଆମର ଟ୍ରିକ୍ ମେଥଡ଼। ଏବେ ଯାହା ଆନ୍ସର୍ ଆସିବ ଏତିକି ଷ୍ଟେପ୍ କମ୍ପ୍ଲିଟ୍ କରିସାରିବା ପରେ ସେଥିରେ ଆଡ଼୍ କରିବ ନିଜର ଜନ୍ମ ତାରିଖ। ନିଜର ଜନ୍ମ ତାରିଖ ଆଡ଼୍ କରିବା ପରେ ଏଇଠି ଆସିବ ତମ ପାଖରେ ଗୋଟିଏ ସଂଖ୍ୟା ଏବଂ ଏଇ ସଂଖ୍ୟାଟା ହିଁ ତମକୁ କମେଣ୍ଟ ସେକ୍ସନରେ ଜଣେଇବାର ଅଛି। ଏଇ ଯେଉଁ ସଂଖ୍ୟାଟା ଏଇଠି ଆସିବ ଆମ ପାଖରେ, ଏଇ ପୁରା ଟ୍ରିକ୍ଟାକୁ ଫଲୋ କଲା ପରେ ଏଇ ଯେଉଁ ସଂଖ୍ୟାଟା ଆସିବ ସେଇ ସଂଖ୍ୟାଟାକୁ କମେଣ୍ଟ କରିକି ଜଣେଇବାର ଅଛି ଏବଂ ସେଇ ସଂଖ୍ୟାରେ ହିଁ ଆସିବ ଆମର ଜନ୍ମ ତାରିଖ ଏବଂ ମାସ। କେମିତି? ଦେଖ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଉଦାହରଣରେ ଧର ମୁଁ ଏଇଠି ଜନ୍ମ ତାରିଖଟା ନେବି 27 ଏବଂ ଜନ୍ମ ମାସଟା ନେବି, ଜନ୍ମ ମାସ ନେବି ମେ ମାସ। ମେ ମାସ ମାନେ 5 ଆସିବ, ହଁ କି ନାହିଁ? ମେ ମାସ ମାନେ 5 ନମ୍ବରରେ ଆସିବ ଏବଂ ଜନ୍ମ ତାରିଖ ନେଲି 27। 27/5 ହେଲା ଜଣଙ୍କର ଜନ୍ମ ତାରିଖ ଏବଂ ମାସ। ମୁଁ ଏବେ ଏଇ ଟ୍ରିକ୍ଟାକୁ ଫଲୋ କରିକି ଗୋଟେ ନମ୍ବର ବାହାର କରିବି, ଏଇ ନମ୍ବରଟା। ତ ଫାର୍ଷ୍ଟ କ'ଣ କୁହାହେଇଛି? ଜନ୍ମ ମାସ। ଏଇଠି ଜନ୍ମ ମାସ କେତେ ରହିଛି? 5। ତ ଏଇଠି ମୁଁ କ'ଣ କରିବି? ଫାର୍ଷ୍ଟ ଷ୍ଟେପ୍ରେ 5 ମଲ୍ଟିପ୍ଲାଏ ବାଇ 5, 5 ସହିତ ଗୁଣନ କରିବା। 5 ଗୁଣନ 5 କେତେ ଆସିବ? 25 ଆସିଲା। 25 ସହିତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 6 ମିଶାଇବା। 25 ମିଶାଣ 6, 6 5 11, 1 ରଖିନେବା 1, 2 ମିଶାଣ 1 3, କେତେ ଆସିଲା? 31 ଆସିଲା। ତ 6 ଆମେ ପ୍ଲସ୍ କରିନେଲେ। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ମଲ୍ଟିପ୍ଲାଏ ବାଇ 4 ନା, ଏଇଠି ଆମେ 4ରେ ମଲ୍ଟିପ୍ଲାଏ କରିବା। 31 ମଲ୍ଟିପ୍ଲାଏ ବାଇ 4 କେତେ ଆସିବ? 4 କେ 4, 4 3 12। ଏଇଠି ଆମ ପାଖରେ ଆସିଲା 124।
ନେକ୍ସଟ ଏବେ କ'ଣ କରିବା? ଆମେ 4 ସହିତ ମଲ୍ଟିପ୍ଲାଏ କରିସାରିଛନ୍ତି, ତାପରେ କ'ଣ ଆସିଲା? +9। 124ରେ ଆମେ +9 କରିବା। +9 କର, କେତେ ଆସିଲା? ଏଇଠି ମୁଁ ଜନ୍ମ ମାସଟା ନେଇଛି, ତମେ ନିଜର ଜନ୍ମ ମାସ ନେଇକି ଫାର୍ଷ୍ଟ ଚେକ୍ କରିବ। ତ +9 କଲେ ଆମର ଆସିବ 9 4 13, 3 ରଖିନେବା 1, 2 ମିଶାଣ 1 3, 1, 133 ଆସିଲା। +9 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିନେଲେ। ନେକ୍ସଟ ରହିଲା ମଲ୍ଟିପ୍ଲାଏ ବାଇ 5। ଏଇଠି ଆସିଲା ମଲ୍ଟିପ୍ଲାଏ। ଏବେ ଆକୁ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କେତେ ଆସିବ? 5 ତିରି 15, 5 ରଖିନେବା 1, 5 ତିରି 15 1 16, 6 ରଖିନେବା 1, 5 1 5 1 6, 665 ମୋର ଆସିଲା। କ'ଣ ଏଇ ଯେଉଁ ଆନ୍ସରଟା ଏଇଠି ମୋର ଆସିଲା 665। ନେକ୍ସଟ ମୁଁ କ'ଣ କରିବି? ଏ 665ରେ ଜନ୍ମ ତାରିଖଟା ମିଶାଇବି। ନେକ୍ସଟ ଷ୍ଟେପ୍ ଆସିଲା 665 ମିଶାଣ ଜନ୍ମ ତାରିଖ। ଏଇଠି ମୁଁ କେତେ ନେଇଛି? 27 ନେଇଛି। ତ ଜନ୍ମ ତାରିଖଟା ଏଇଠି ମିଶାଇଲେ କେତେ ଆସିବ ଉତ୍ତର ଦେଖ। 7 5 12, 2 ରଖି ନେବା 1, 2 6 8 1 9, ଏଇଠି କେତେ ରହିଲା? 6। ଏବେ ତମେ ତମ ଉତ୍ତର ପାଖରେ ପହଞ୍ଚିଗଲ। ଏଇ ଯେଉଁ 692 ମୋର ଆସିଲା, ଠିକ୍ ସେମିତି ଏ ପ୍ରୋସେସ୍ରେ ତମେ ଯଦି କାଲକୁଲେଟ୍ ଠିକ୍ ସେ କରି କରି ଯାଇଥିବ, ତମ ପାଖରେ ମଧ୍ୟ ଗୋଟେ ନମ୍ବର ଆସିକି ପହଞ୍ଚିଥିବ। ଏବେ ତମ କାମ ହେଲା ଏଇ ନମ୍ବରଟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯାହା ବି ତମର ଆସିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ 692। ଠିକ୍ ଅଛି, 692 ନାହିଁ, ମୋର 692 ଆସିଛି, କିନ୍ତୁ ତମର ତ ଅଲଗା ଆସିଥିବ, କାହିଁକି ନା ତମେ ଏଇଠି ଅଲଗା ମାସ ଏବଂ ଅଲଗା ତାରିଖ ନେଇଥିବ। ଠିକ୍ ଅଛି, ଜନ୍ମ ମାସ ଏବଂ ଜନ୍ମ ତାରିଖ ଏଇଟା କେବଳ ତମେ ତମର ନିଜର ଜାଣିଛ। ଯେମିତିକି ଏଇଠି ମୁଁ ଜଣଙ୍କର ନେଲି, ତ ମୁଁ ଏଇଠି ଜାଣିଛି ଯେ ତାର ଜନ୍ମ ମାସଟା ହେଉଛି 5, ଜନ୍ମ ତାରିଖ ହେଉଛି 27। ତ ଯେହେତୁ ଏବେ ତମେ କାଲକୁଲେଟ୍ କରୁଛ, ନିଜର ଜନ୍ମ ମାସ ଜନ୍ମ ତାରିଖ ନେଇକି କାଲକୁଲେଟ୍ କରିଥିବ। କାଲକୁଲେଟ୍ କରିବା ପରେ ଏଇଠି ତମ ପାଖରେ ଗୋଟେ ନମ୍ବର ଆସିଥିବ। ଏ ନମ୍ବରଟା ଏବେ ତମେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ତ ଜାଣିନି ତମେ କେତେ ନମ୍ବର ନେଇଛ, କେଉଁ ମାସ ଦେଇଛ, କିନ୍ତୁ ଏଇ ଯେଉଁ ନମ୍ବରଟା ଆସିଲା, ଏ ନମ୍ବରଟାକୁ ଦେଖିକି ମୁଁ କହିଦେବି ତମର ଜନ୍ମ ମାସ କେତେ, ଜନ୍ମ ତାରିଖ କେତେ। ବୁଝିପାରିଲେ ନା? କେବଳ ମୁଁ ନାହିଁ, କମେଣ୍ଟ ସେକ୍ସନରେ ଯେଉଁମାନେ ବି ଆସିବେ, ଯେଉଁମାନେ ବି କମେଣ୍ଟ ପଢ଼ିବେ, ସେମାନେ ସମସ୍ତେ ତମର ଜନ୍ମ ତାରିଖ ଏବଂ ମାସଟା କହିଦେଇପାରିବେ। କେମିତି? ଏବେ ଚାଲ ତୁମକୁ କହୁଛି, ଏଇ ଯେଉଁ ଟ୍ରିକ୍ ମେଥଡ଼ଟା ରହିଲା, ଟ୍ରିକ୍ ମେଥଡ଼ରୁ ଆମେ ଜନ୍ମ ତାରିଖ ଏବଂ ମାସ କେମିତି ବାହାର କରୁଛନ୍ତି। ଏବେ ତୁମକୁ ଏଇ ଯେଉଁ ପୁରା ଏଇଟା ରହିଲା ଟ୍ରିକ୍। ଧରିନିଅ ତମେ ତମ ସାଙ୍ଗ ସହିତ କଥା ହେଲ, ତାକୁ କହିଲ ମୁଁ ତୋତେ ଗୋଟେ ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ରେ ତୋତେ ମଲ୍ଟିପ୍ଲିକେସନ୍ କରିବାର ଅଛି, ଆଡ଼ିସନ୍ କରିବାର ଅଛି, ସବଟ୍ରାକ୍ସନ୍ କରିବାର ଅଛି, ଗୁଣନ ମିଶାଣ ଫେଡ଼ାଣ। ଏଥିରେ ଜଣା ବି ପଡ଼ିଯିବ ତାକୁ ଗୁଣନ ମିଶାଣ ଫେଡ଼ାଣ ଠିକ୍ସେ ଆସୁଛି କି ନାହିଁ। ତ ଏ ପ୍ରୋସେସଟା ତୁମେ ତାକୁ କହିଲ ଯେ ତୁ ଭାବେ ତୋର ଜନ୍ମ ମାସଟା କେଉଁ ନମ୍ବରରେ ରହୁଛି। ଜନ୍ମ ମାସ ହେଲା, ଜନ୍ମ ମାସରେ 5କୁ ଗୁଣନ କରେ, ଯାହା ଉତ୍ତର ଆସିଲା ସେଥିରେ ମିଶାଣ କରେ 6। ଏବେ ଯାହା ଉତ୍ତର ଆସିଲା ସେଥିରେ ଗୁଣନ କରେ 4। ଏବେ ଯାହା ଉତ୍ତର ଆସିଲା ସେଥିରେ ପୁଣି ଥରେ କ'ଣ କରିବ? ମିଶେଇବ 9। ଯାହା ଉତ୍ତର ଆସିଲା ସେଥିରେ 9 ମିଶାଅ। ଏବେ ଯାହା ଉତ୍ତର ଆସିଲା ସେଥିରେ ପୁଣି ଥରେ ଗୁଣନ କର 5। ଏବେ ଫାଇନାଲି ଆମର ଯାହା ଉତ୍ତର ଆସିଲା ସେଇ ଉତ୍ତର ସାଙ୍ଗରେ ତୋର ଜନ୍ମ ତାରିଖ ଯାହା ସେଇଟାକୁ ତୁ ମିଶା। ସେ ପୁରା ଏତିକି ସବୁ ପ୍ରୋସେସ୍ କମ୍ପ୍ଲିଟ୍ କଲା। ଏବେ ଫାଇନାଲି ତା ପାଖରେ ତାର ଆନ୍ସର୍ ଗୋଟେ ନମ୍ବର ଥିବ, ତମେ ତାକୁ ସେଇଟା ପଚାରିବ ଯେ ତୋର କେତେ ଆସିଲା ଆନ୍ସର୍, ସେଇଟା ମୋତେ ତୁ କହ। ସିଏ ତୁମକୁ ତାର ଆନ୍ସର୍ କହିବ। ଏବେ ତମେ ସେଇ ଆନ୍ସର୍ଟାକୁ ଦେଖିକି କହିଦେଇପାରିବ ସେ କେଉଁ ଜନ୍ମ ମାସ ଏବଂ କେଉଁ ଜନ୍ମ ତାରିଖ ଭାବିକି ପୁରା କାଲକୁଲେସନଟା କରିଛି। କେମିତି? ଏଇଠି ଗୋଟେ ନମ୍ବର ଆସିବ ଯେଉଁଟାକି ମ୍ୟାଜିକ୍ ନମ୍ବର ହେଉଛି 165। ସବୁବେଳେ ଏଇ ନମ୍ବରଟା ମନେ ରଖିବ। ଆନ୍ସର୍ ଏଇଠି କିଛି ବି ଆସୁ, କାହିଁକିନା ସବୁ ଜନ୍ମ ତାରିଖ ସବୁ ମାସକୁ ନେଇକି ଆନ୍ସର୍ ଆମର ଅଲଗା ଅଲଗା ଆସିବ। କେବଳ ମନେ ରଖିବ 165, ସବୁ ନମ୍ବରରେ ଏଇ ନମ୍ବରଟା ଲାଗୁ ହେବ। ଏବେ ଏଇଠି ଆମର ଯାହା ନମ୍ବର ଆସିଲାନି କି, ତମେ ଯେଉଁଟା କମେଣ୍ଟ କରିବ ସେଇ ନମ୍ବରରୁ 165କୁ ମାଇନସ୍ କରିଦେବ। 692 ଆସିଲା ମୋର, ତ 165କୁ ମୁଁ ମାଇନସ୍ କଲି, କେତେ ଆସିବ? 2ରୁ 5 ଯିବନି, 1 10 ଆସିଲା। 12ରୁ 5 ଗଲେ 7, ଏଠି କେତେ ଅଛି? 8। 8ରୁ 6 ଗଲେ 2, 27, 6ରୁ 1 ଗଲେ 5। ଏଇଠି ଦେଖ ଆମର ଉତ୍ତର ଆସିଗଲା। ମୁଁ ନେଇଥିଲି କି ନାହିଁ 27/5? 27 ଥିଲା ମୋର ଜନ୍ମ ତାରିଖ ଏବଂ 5 ଥିଲା ମାସ, ମେ ମାସ 27 ତାରିଖ। ଏଠି ଉତ୍ତର ମଧ୍ୟ ଆସିଗଲା ମେ ମାସ 27 ତାରିଖ। ବୁଝିପାରିଲ? ତ ଟ୍ରିକ୍ରେ କରି କରି ଯିବ, ଯାହା ବି ଉତ୍ତର ଆସିବ ସେଥିରୁ ମାଇନସ୍ କରିଦେବ 165 ଏବଂ ସେଇଠି ତୁମେ ଜାଣିପାରିବ ଜଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ମାସ। ଯେଉଁ ଏପଟ ସାଇଡ଼୍ରେ ଆମର ରହିବ ଦୁଇଟା ନମ୍ବର, ସେଇଟା ହେଇଯିବ ଜନ୍ମ ତାରିଖ।
30 ଦିନିଆ ରହୁଛି, 31 ଦିନିଆ ରହୁଛି, ତ ଦୁଇଟା ନମ୍ବର ହିଁ ରହିବ, ବୁଝିପାରିଲ? ତ ଏପଟ ସାଇଡ଼୍ରୁ ଦୁଇଟା ନମ୍ବର ହେଇଗଲା ଜନ୍ମ ତାରିଖ, ଯେମିତିକି ଏଇଠି ଆସିଛି 27, ଏଇଟା ହେଉଛି ଜନ୍ମ ତାରିଖ। ନେକ୍ସଟ ଏପଟ ସାଇଡ଼୍ ଯେଉଁ ନମ୍ବରଟା ରହିବ ସେଇଟା ଆସିଯିବ ଜନ୍ମ ମାସ, ଏବଂ ଏଇଟା ଦୁଇଟା ସଂଖ୍ୟାରେ ବି ଆସିବ। ଏଇଠି ମୁଁ ନେଇଥିଲି ଗୋଟେ, ସେଥିପାଇଁ ମୋର ଠିକ୍ ଅଛି, କାଲକୁଲେସନ୍ ମୋର ଠିକ୍ ଅଛି, ସେଥିପାଇଁ ଆନ୍ସର୍ ବି ମୋର ଠିକ୍ ଆସିଲା। 27/5 ମୁଁ ନେଇଥିଲି, ମୋର 27/5 ହିଁ ରହିଲା ଉତ୍ତର। ଠିକ୍ ସେମିତି ତମେ ଦେଖ, ଯେଉଁ ବି ନମ୍ବର ନେଇଥିବ, ଯଦି ତମର ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍ ସବୁ ଠିକ୍ ଥିବ, ତାହେଲେ ଲାଷ୍ଟରେ ମଧ୍ୟ ଆନ୍ସର୍ ତମର ସେଇ ସଂଖ୍ୟା ହିଁ ଆସିବ, ଏବଂ ଯେଉଁଟାକି ହେଉଛି ତମର ଜନ୍ମ ତାରିଖ ଏବଂ ମାସ। ଏବେ ତମ ଟାଇମ୍ ରହିଲା, କ'ଣ କରିବ? ତମର ଏ ଯେଉଁ ଆନ୍ସର୍ଟା ଆସିଲା, ସମସ୍ତେ ନିଜ ନିଜର ଆନ୍ସର୍କୁ କମେଣ୍ଟ କରି ଜଣେଇବ। ସେଇ କମେଣ୍ଟରୁ ଦେଖିକି ମୁଁ କହିବି ଜନ୍ମ ତାରିଖ ଏବଂ ମାସ, ଏବଂ ତମମାନେ ମଧ୍ୟ ଜଣେ ଅନ୍ୟ ଜଣଙ୍କର କମେଣ୍ଟରେ ରିପ୍ଲାଏ ଦିଅ ଯେ ସେମାନଙ୍କର ଜନ୍ମ ତାରିଖ କ'ଣ, ମାସ କ'ଣ। ଦେଖିବ କମେଣ୍ଟ ସେକ୍ସନ୍ କେତେ ଇଣ୍ଟରେଷ୍ଟିଂ ଲାଗିବ ଏବଂ କାହାର କାଲକୁଲେସନ୍ କେତେ ଠିକ୍ ଅଛି, କେତେ ଭୁଲ ଅଛି ବି ଜଣାପଡ଼ିଯିବ। କାହିଁକି ନା ଯଦି ତୁମେ କାଲକୁଲେସନ୍ ଭୁଲ କରିଥିବ, ତାହେଲେ ଏଇଠି ମଧ୍ୟ ଭୁଲ ଆସିବ। ଏଇଟା 30 ତାରିଖ ମାନେ ଆମର 30 ଦିନିଆ ଯେଉଁ ରହୁଛି, 30 ଦିନିଆରୁ ଅଧିକ ପଳେଇବ, ତାମାନେ କ'ଣ ଜାଣିଦେବ, ସେ କାଲକୁଲେସନ୍ ଭୁଲ କରିଛନ୍ତି, ବୁଝିପାରିଲ? ସେଥିପାଇଁ ଏବେ କମେଣ୍ଟ କରି ଜଣାଅ। ଚାଲ ଜଣେ ଅନ୍ୟ ଜଣଙ୍କର ଆନ୍ସର୍ କରିବା ଏବଂ ସମସ୍ତେ ଜଣେ ଅନ୍ୟ ଜଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ମାସ ବିଷୟରେ ଜାଣିବା। ଏବଂ ଯଦି ଟ୍ରିକ୍ଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ ଏବଂ ଯେତିକି ବି ତୁମର ସାଙ୍ଗସାଥି ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରିକ୍ଟା ସେୟାର କର। ସେମାନେ ମଧ୍ୟ ଟ୍ରିକ୍ ଫଲୋ କରିକି ନିଜର ଜନ୍ମ ତାରିଖ ଏବଂ ମାସକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆନ୍ସର୍ କମେଣ୍ଟ କରିକି ଜଣାଇବା ସହିତ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।